ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରେ ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମଟି କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ପଣ୍ଡାଙ୍କ ନେତୃତ୍ୱରେ ଓ ଅନ୍ୟ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ନିଜ ବ୍ଲକର ସମସ୍ତ ପଞ୍ଚାୟତର ଏସ୍ଏସ୍ଜି ଗ୍ରୁପ୍ ମହିଳା, ଅଙ୍ଗନବାଡି କର୍ମୀ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ, ସରପଞ୍ଚ, କାଉନସିଲର, ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କ ସହ 5000 କର୍ମୀମାନେ ଉପସ୍ଥିତ ଥିଲେ। ଏମ୍ବିକେ ମହିଳା ଓ ଆଶାକର୍ମୀ ମହିଳାମାନଙ୍କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପ ଅନୁମୋଦନ ଅନୁଦାନ ରାଶି ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକଙ୍କୁ ସିଧାସଳଖ ଭାବେ ଜଣାଇଥିବା ବେଳେ ଅଞ୍ଚଳର ଜନପ୍ରତିନିଧିମାନେ ଶୁଭେଚ୍ଛା କୃତଜ୍ଞତା ଜଣାଇଥିଲେ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ନିମନ୍ତେ 106 କୋଟି ବ୍ୟୟରେ 3053ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲୋକଙ୍କ ଆବଶ୍ୟକ ଅଭିଯୋଗ ପ୍ରକରେ ଅତି କମ୍ ସମୟରେ ଅନୁମୋଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ପାଇଁ ମୋଟ 106 କୋଟି ଅର୍ଥ ମଞ୍ଜୁର କରିଛନ୍ତି ଓ ତା ସହିତ 3053ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଉକ୍ତ କାର୍ଯ୍ୟକ୍ରମରେ କାମାକ୍ଷାନଗର ସମ୍ମାନିତ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ତହସିଲଦାର ପ୍ରିୟବ୍ରତ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳକ ଧର୍ମାନନ୍ଦ ପରିଡ଼ା, 5000 ଉର୍ଦ୍ଧ୍ୱ ବିଜେଡି ସମର୍ଥକ, ବରିଷ୍ଠ କର୍ମୀ ଓ ବ୍ଲକର ଅନ୍ୟ ଜନପ୍ରତିନିଧିମାନଙ୍କୁ ନେଇ ଉପସ୍ଥିତ ହୋଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ଦେଖିବାକୁ ମିଳିଛି।
ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆପଣ ସମସ୍ତେ ଜାଣିଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ ଭାରତର ଆତ୍ମା ହେଉଛି ଗାଁ। ଗାଁର ବିକାଶ ନହେଲେ ଦେଶର ବିକାଶ ହେବନି, ରାଜ୍ୟର ବିକାଶ ହେବନି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସବୁ ଗାଁ କିଭଳି ବିକାଶ ହେବ ସେଥିପାଇଁ ଯେଉଁ ମୌଳିକ ଆବଶ୍ୟକତା, ଯେଉଁ ପିଇବା ପାଣି, ଜଳସେଚନ, ରାସ୍ତା, ଗାଁ କଂକ୍ରିଟ ହେବା ଏବଂ ଇଲେକ୍ଟ୍ରିକ୍ ବିଦ୍ୟୁତ କରଣ ପାଇଁ ବହୁତ ସବୁ ଗାଁ ପାଇଁ କରିଦିଆଗଲା। ତାପରେ ଗାଁର ଲୋକଙ୍କର ଯେଉଁ ବିଚାର ଥିଲା ଯେ ଗାଁରେ ଅନ୍ୟ ଜିନିଷ କିଛି କିଛି ବାକି ରହିଥିଲା କାମ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଦେଇ ଆମର କାମାକ୍ଷାନଗର 16ଟା ପଞ୍ଚାୟତକୁ 8 କୋଟି ଟଙ୍କା ଦେଇକି ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଏହା ଏତଦ୍ ବ୍ୟତୀତ ଆମେ ଯେଉଁ ଆଗରୁ ଜଗନ୍ନାଥ ସଂସ୍କୃତିର କଳେବର ବୃଦ୍ଧି କରିବା ପାଇଁ, ତାଙ୍କର ରିନୋଭେସନ୍ କରିବା ପାଇଁ ଯେତେ ଆମର ମଠ ମନ୍ଦିର ଅଛି ସବୁଠି ମଧ୍ୟ ଯେଉଁ 5T ଅଧ୍ୟକ୍ଷ ଆସିଥିଲେ ତା ସାଙ୍ଗେ ସାଙ୍ଗେ ଯାହା ଲୋକ ଦେଇଥିଲେ ସବୁ କଥାକୁ ପୂରଣ କରାଯାଇଛି। ଗୋଟେ ନୂଆ ଜିନିଷ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ହେଉଛି, ଓଡ଼ିଶା ଶାସନରେ ହେଉଛି, ସେ ହେଉଛି ଯେ ଯାହା ଲୋକଙ୍କର ଆବଶ୍ୟକତା ସାଙ୍ଗେ ସାଙ୍ଗେ କଲେ ଇମିଡ଼ିଏଟଲି ଅଳ୍ପ ଦିନ ଭିତରେ ସେ କାର୍ଯ୍ୟକ୍ରମ ନୂଆ ହେଉଛି, ଆକ୍ସନ୍ ହେଉଛି। ଏଇଟା ନୂଆ ଜିନିଷ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ 5T ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଇ ସବୁ କାର୍ଯ୍ୟକ୍ରମ ଯାହା ଲୋକ ଦେଇଥିଲେ ସବୁକୁ ହିୟରିଂ ନିଜେ ଗ୍ରିଭାନ୍ସ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ତା କାର୍ଯ୍ୟକ୍ରମ କରୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ସନ୍ଧ୍ୟାରାଣୀ ଷେଣ୍ଢ, କାମାକ୍ଷାନଗର ବ୍ଲକ ବାଉଁଶପାଳ ଜିପି ତଥା ରାଜ୍ୟ ମହାସଂଘର ମୁଁ ସମ୍ପାଦିକା। ଆଜି ଆମର ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମ ଢେଙ୍କାନାଳ ଜିଲ୍ଲାକୁ 106 କୋଟି ଟଙ୍କା ବ୍ୟୟ କରାହେଇଛି। ସେଥିରୁ କାମାକ୍ଷାନଗର ବ୍ଲକ ଆମର 11 କୋଟି ଟଙ୍କା ବ୍ୟୟ କରିଛନ୍ତି। ଆମେ ଆମ କାମାକ୍ଷାନଗର ତରଫରୁ ଏବଂ ରାଜ୍ୟବାସୀଙ୍କ ତରଫରୁ ଏବଂ ମୋ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଦେଲେ, ସେଥିରେ ବହୁତ ଲୋକ ଉପକୃତ ହେଇଛନ୍ତି। ପ୍ରତିଟି ୱାର୍ଡ଼ର ଯେଉଁ କାମ ରହିଯାଉଥିଲା ସେଇଟା ବି ଆମର ହେଇପାରିଛି। ଆଉ ଆମ ଗ୍ରାମାଞ୍ଚଳ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଉନ୍ନତି ହେବା କଥା, ସେଇଟା ବହୁତ ଏଇ ଆମ ଓଡ଼ିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ ସେଇଟା ବହୁତ ଉପକୃତ ହେଇଛି। ଲୋକମାନେ ବି ବହୁତ ଉପକୃତ ହୋଇଛନ୍ତି। ସେଥିପାଇଁ 5T ସଚିବଙ୍କୁ ବି ଧନ୍ୟବାଦ। ଆମେ ସମସ୍ତେ ଏମିତି ଏକ ଜଣେ ମହାନାୟକକୁ ପାଇଛୁ। ଯେଉଁ ଦଳ ବିଜେଡ଼ି ଦଳ, ସେଇ ଦଳ କେବଳ ଲୋକଙ୍କ ସ୍ୱାର୍ଥ ପାଇଁ ହିଁ କାମ କରେ, ଲୋକଙ୍କର ହିତ ପାଇଁ ହିଁ କାମ କରେ। ସେଇଥିପାଇଁ ଆମେ ସମସ୍ତେ ସମସ୍ତଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସେ ସବୁଦିନ ଆମ ଓଡ଼ିଶାର ଏମିତି ବିକାଶ ପଥରେ ସବୁବେଳେ ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜି ଯେଉଁ ଭର୍ଚୁଆଲ ମାଧ୍ୟମରେ ଆଜି ଯେଉଁ ଶୁଭାରମ୍ଭ ନବୀନ ପଟ୍ଟନାୟକ କରୁଛନ୍ତି ଭୁବନେଶ୍ୱରରେ ଆଜି କାମ।
ଆମ ଓଡ଼ିଶା ନବୀନ ଓଡିଶା ପ୍ରତି ଗାଁରେ କିଭଳି ଭାବରେ ସଶକ୍ତି ହେବ, ସମସ୍ତେ ଗାଁ ଲୋକ ଖୁସି ରହିବେ, ସେଥିପାଇଁ ଆମର ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରୁଛନ୍ତି। ସେଇ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛନ୍ତି, ସେଥିରେ ଆମର 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆମ କାମାକ୍ଷାନଗର ବ୍ଲକକୁ 22 ଗୋଟି ପଞ୍ଚାୟତ ଅଛି, ସେଥିରେ 11 କୋଟି ଟଙ୍କା ଅନୁଦାନ କରିଛନ୍ତି, ଯାହାକି ଲୋକମାନଙ୍କର ଯେଉଁ ଥିଲା ଜଗନ୍ନାଥ ସଂସ୍କୃତି ହେଉ ବା ମିଶନ ଶକ୍ତି ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିହାତି ଭାବରେ ଲାଗିବ। ତେଣୁ ମୁଁ କାମାକ୍ଷାନଗର ପଞ୍ଚାୟତ ସମିତି ତରଫରୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି ଯେ ସେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବାରୁ।
ଢେଙ୍କାନାଳ କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।